48 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଗଣତି। ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାରର ଗଣତି କରାଯାଇଛି। ଐତିହାସିକ ମୁହୂର୍ତ୍ତରେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଗଣତି ମଣତି ଅଧିକୃତ ସଦସ୍ୟ। ଶୁଭବେଳା ମଧ୍ୟାହ୍ନ 12ଟା 9ରେ ଆରମ୍ଭ ହେଲା ରତ୍ନ ଗଣତି। ଭଣ୍ଡାର ମେକାପ, ବଣିଆ ଓ ଜିଓଲୋଜିଷ୍ଟ ଚଳନ୍ତି ଭଣ୍ଡାରରେ କରିଥିଲେ ଗଣତି ମଣତି ଓ ମେଳକ। ସୁନା, ରୂପା ଓ ରତ୍ନକୁ ତିନି ଭାଗରେ ଅଲଗା କରି ଗଣତି କରାଯାଇଛି। ଚଳନ୍ତି ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସୁନାବେଶରେ ବ୍ୟବହୃତ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଆଡ଼କାନି, ଘାଗଡ଼ାମାଳି, ହରିଡ଼ାମାଳି ଇତ୍ୟାଦିର ଗଣତି ହୋଇଛି। ଚଳନ୍ତି ଭଣ୍ଡାରରେ ରହିଛି 299 ଭରିର 8 ପ୍ରକାରର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର। ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ସହ ଅତ୍ୟନ୍ତ ସ୍ୱଚ୍ଛତା ଓ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ଗଣତି ମଣତି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରକ୍ରିୟା ସରିବା ପରେ ପୁଣି ବନ୍ଦ କରି ତାଲା ପଡ଼ିଛି। ବିଶେଷ ନୀତିକାନ୍ତି ଓ ଛୁଟି ଦିନରେ ଏସ୍ଓପି ଅନୁଯାୟୀ ଗଣତି କାମ ହେବ ନାହିଁ। ତେଣୁ ଆସନ୍ତା 6 ତାରିଖରେ ହିଁ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି କରାଯିବ। ରତ୍ନ ଗଣତି ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିଥିଲା। ବାହାର କାଠରୁ ଦର୍ଶନ କରିଥିଲେ ଭକ୍ତ। ଗୋଟେ ପଟେ ଆଜି ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାରର ଗଣତି ମଣତି ଚାଲିଥିଲା। ଏହାର ଭିତରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ରର ଚତୁଃପାର୍ଶ୍ୱରେ ଡ୍ରୋନ୍ଟି ଉଡ଼ି ବୁଲୁଥିଲା, ଯାହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଡ୍ରୋନ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳି କୋନଗରର କଲ୍ୟାଣ ଦାସ ଏବଂ ରିସ୍ରାର ସମ୍ରାଟ ବିଶ୍ୱାସ। ପତିତପାବନ ବାନାବନ୍ଧାର ଦୃଶ୍ୟ ସୁଟିଂ କରିବାକୁ ସେମାନେ ଡ୍ରୋନ୍ ଉଡ଼ାଉଥିଲେ। ତେବେ କଟକଣା ବାବଦରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଥିବା କହିଛନ୍ତି। ସିଂହଦ୍ୱାର ଥାନା ପୁଲିସ ଉଭୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଜି ସନ୍ଧ୍ୟାରେ ଏହି ଡ୍ରୋନ୍ ଉଡ଼ୁଥିବା ଦେଖାଯାଇଥିଲା। ଏହାକୁ କିଏ କେଉଁଠୁ ଅପରେଟ୍ କରୁଛି ଜାଣିବା ପାଇଁ ପୁଲିସ ତୁରନ୍ତ ନିଜ ଡ୍ରୋନ୍ ଉଡ଼ାଇଥିଲା। ସେମାନେ ମାଟିମଣ୍ଡପ ସାହିରେ ଥାଇ ଡ୍ରୋନ୍ ପରିଚାଳନା କରୁଥିବା ପୁଲିସ ଜାଣିଥିଲା। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲା ବୋଲି କହିଛନ୍ତି ପୁରୀ ଏସ୍ପି। ରାଜ୍ୟରେ କେମିତି ଅଛି ଆଇନ ଶୃଙ୍ଖଳା ସ୍ଥିତି? ପୂର୍ବ ତୁଳନାରେ ଅପରାଧ ବଢ଼ିଛି ନା ହ୍ରାସ ପାଇଛି? ସେ ନେଇ ବିଧାନସଭାରେ ସରକାର ଶ୍ୱେତପତ୍ର ପ୍ରକାଶ କରିଛନ୍ତି। ରିପୋର୍ଟ କହୁଛି, 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ ତଥ୍ୟ ଅନୁସାରେ ବର୍ଷକ ଭିତରେ ଧର୍ତ୍ତବ୍ୟ ଅପରାଧ ମାମଲା 7.3% ବୃଦ୍ଧି ପାଇଛି। 2025ରେ ଧର୍ତ୍ତବ୍ୟ ଅପରାଧ ସଂଖ୍ୟା 2,29,881। ସେଥିମଧ୍ୟରୁ 1304 ହତ୍ୟା, 352 ଡକାୟତି, 1802 ଲୁଣ୍ଠନ ମାମଲା ରୁଜୁ ହୋଇଛି। ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଉପରମୁହାଁ ହୋଇଛି। ରାଜ୍ୟରେ ମହିଳା ଦୁଷ୍କର୍ମ ମାମଲା ସାମାନ୍ୟ ହ୍ରାସ ପାଇଥିଲେ ବି ଶିଶୁଙ୍କ ପ୍ରତି ଦୁଷ୍କର୍ମ ସୀମା ଟପିଛି। 2024ରେ ରାଜ୍ୟରେ 3054ଟି ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 2025ରେ 2994 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଅପରାଧ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ବିଜେପି ଜବାବ ଦେଇ କହିଛି, ଓଡ଼ିଶା ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ବଢୁଛି। ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକମାନେ ଗୃହକୁ ବି ଆସୁଛନ୍ତି, ବିରୋଧୀ ଦଳ ନେତା ବି ଆସୁଛନ୍ତି। ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜକୋଷରୁ ପ୍ରାୟ 68ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ତାର କିଛି ମୂଲ୍ୟ ରହୁନି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପାଣିରେ ପଡୁଛି ଟଙ୍କା। ଏସ୍ସିବି ଅଗ୍ନିକାଣ୍ଡ ପରଠାରୁ ଲଗାତାର ଭାବରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଏହାକୁ ନେଇ ଶୂନ୍ୟକାଳରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ବିଧାନସଭା ବନ୍ଦ କରି 12 କୋଟି ଟଙ୍କା ନଷ୍ଟ ହେଲାଣି। 24 ବର୍ଷ ଶାସନ କଲା ପରେ ଦଳ ଯଦି ବିଧାନସଭାର ବିଧି ବ୍ୟବସ୍ଥା ପାଳନ କରିବେ ନାହିଁ, ଏହାଠୁ ଦୁର୍ଭାଗ୍ୟ କିଛି ନାହିଁ। ଏସ୍ସିବି ଅଗ୍ନିକାଣ୍ଡରେ 13 ଜଣଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଅନ୍ୟପଟେ ବିରୋଧୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ଶାସକ ଦଳ। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକିବା ପରେ ବି ବିଫଳ ହୋଇଛନ୍ତି। ଜାରି ରହିଛି ଗ୍ୟାସ୍ ଦହଗଞ୍ଜ। ସରକାର କହୁଛନ୍ତି ଗୋଟିଏ କଥା, ବାସ୍ତବ ଚିତ୍ର କିନ୍ତୁ ବଖାଣୁଛି ଭିନ୍ନ ଏକ କଥା। ଘରୋଇ ଗ୍ୟାସ୍ ବିତରଣରେ କୌଣସି ସମସ୍ୟା ନଥିବା କେନ୍ଦ୍ର ପକ୍ଷରୁ କୁହାଯାଉଥିବା ବେଳେ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଭିଡ଼ ପୂର୍ବବତ୍ ଲାଗି ରହିଛି। ସୁନ୍ଦରଗଡ଼ ବାଇପାସ୍ ରାସ୍ତାରେ ଥିବା ଗ୍ୟାସ୍ ଗୋଦାମ ନିକଟରେ ସିଲିଣ୍ଡର ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ବାଲେଶ୍ୱରରେ ରାତି ପାହିଲେ ଗ୍ୟାସ୍ ଏଜେନ୍ସି ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଖାତା ସିରିଏଲ ନମ୍ବର କରାଇ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଉପଭୋକ୍ତା। ସେପଟେ ଗ୍ୟାସ୍ ସଙ୍କଟ ଯୋଗୁଁ ଗୁଜରାଟର ସୁରତରୁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ଫେରୁଛନ୍ତି ଶହ ଶହ ଶ୍ରମିକ। ଗ୍ୟାସ୍ ନ ମିଳିବାରୁ ମେସ୍ ବନ୍ଦ ହେବା ପରେ କିଛି ଉପାୟ ନ ପାଇ ଘରକୁ ଫେରୁଛନ୍ତି। ଫଳରେ ସୁରତରେ ଅନେକ ସୂତା କଳ ବି ବନ୍ଦ ହେବାକୁ ବସିଲାଣି। ଏହାରି ଭିତରେ ଏଲ୍ପିଜି ବୁକିଂ ଅବଧି ବୃଦ୍ଧି ନେଇ ପ୍ରଚାର ଗୁଜବ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। Single cylinder, double cylinder, PMUY, ଅଣ ପିଏମ୍ୟୁୱାଇ ଯେକୌଣସି ପ୍ରକାର ଗ୍ୟାସ୍ ସଂଯୋଗ ହୋଇଥାଉ ନା କାହିଁକି, ଗ୍ୟାସ୍ ବୁକିଂ ଅବଧି ପୂର୍ବବତ୍ ସହରାଞ୍ଚଳ ପାଇଁ 25 ଦିନ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନ ରହିଛି। ପାଖେଇ ଆସୁଛି ଡେଡଲାଇନ୍, ତା ପୂର୍ବରୁ ଆରମ୍ଭ ହୋଇଛି ଆତ୍ମସମର୍ପଣ ପ୍ରକ୍ରିୟା। ପୁଲିସକୁ ନାକେଦମ କରିଥିବା କୁଖ୍ୟାତ ମାଓନେତା ସୁକ୍ରୁ ସଶସ୍ତ୍ର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛି। ଏଥିସହିତ ଆଉ 4 ସହଯୋଗୀ ମଧ୍ୟ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଫୁଲତୋଡ଼ାରେ ସ୍ୱାଗତ କରିଛନ୍ତି ଆଣ୍ଟି ନକ୍ସଲ ଅପରେସନର ଏଡିଜି ସଞ୍ଜୀବ ପଣ୍ଡା। ସୁକ୍ରୁ ନିକଟରୁ ଗୋଟିଏ AK-47 ବନ୍ଧୁକ ସହିତ ସାଥୀ 21 ରାଉଣ୍ଡ ଗୋଳା ବାରୁଦ ମଧ୍ୟ ଜବତ ହୋଇଛି। ସୁକ୍ରୁର ଆତ୍ମସମର୍ପଣ ସହିତ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ଆଡ଼କୁ ଅଗ୍ରସର ହୋଇଛି। କେବଳ କନ୍ଧମାଳ ଜିଲ୍ଲାରେ ଆଉ 8ରୁ 10 ଜଣ ମାଓବାଦୀ ଥିବା କହିଛନ୍ତି ସଞ୍ଜୀବ ପଣ୍ଡା। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାକୁ ରହିଛି ଡେଡଲାଇନ୍। ତା ପୂର୍ବରୁ ନକ୍ସଲ ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ମାତ୍ର ଆଉ 8ରୁ 9 ଜଣ ନକ୍ସଲ ରହିଯାଇଛନ୍ତି। ତେଣୁ ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଏଡିଜି। ଖଣି ବନ୍ଦ ହେଲା, ହେଲେ ବିସ୍ଫୋରକ ସାମଗ୍ରୀ ନେବାକୁ ଭୁଲିଗଲା କମ୍ପାନୀ। ଚୂନପଥର ଖଣିରେ ଠୁଳ ହୋଇଛି ବିପୁଳ ଆମୋନିଆ ଏବଂ ଜିଲୋଟିନ୍ ଷ୍ଟିକ୍। କେତେବେଳେ ଯେ ଅଘଟଣ ଘଟିବ ତାର କିଛି ଠିକଣା ନାହିଁ। ବରଗଡ଼ ଜିଲ୍ଲା ଆମ୍ଭାବନା ବ୍ଲକର ଡୁଙ୍ଗୁରି ଚୂନପଥର ଖଣିରେ ଶହ ଶହ ଟନ୍ ବିସ୍ଫୋରକ ଏମିତି ପଡ଼ି ରହିଛି, ଯାହାକୁ ନେଇ ଗାଁରେ ସବୁବେଳେ ଭୟର ବାତାବରଣ। ପରିଚାଳନାଗତ ତ୍ରୁଟି ଯୋଗୁଁ ଗତ 3 ବର୍ଷ ହେଲା ଡୁଙ୍ଗୁରି ଚୂନପଥର ଖଣି ଅଚଳ। ହେଲେ ଖଣି କାର୍ଯ୍ୟାଳୟ ଭିତରେ ରହିଯାଇଛି ବିପୁଳ ମାତ୍ରାରେ ଭୟଙ୍କର ବିସ୍ଫୋରକ। ଏହାକୁ ନେଇ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା ବିସ୍ଫୋରକ କଢ଼ାଯାଉନଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏତେ ମାତ୍ରାରେ ବିସ୍ଫୋରକ ଥିଲେ ବି କାହାରି ଖାତିର ନାହିଁ। ଯଦି କୌଣସି କାରଣରୁ ବିସ୍ଫୋରଣ ହୁଏ, ପୁରା ଡୁଙ୍ଗୁରି ଏବଂ ଆଖପାଖ ଅଞ୍ଚଳ ପାଉଁଶରେ ପରିଣତ ହୋଇଯିବ। ଗାଁ ଲୋକେ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ପଶ୍ଚିମ ଏସିଆ ସଙ୍କଟ ସମ୍ପର୍କରେ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକ ପ୍ରାୟ 1 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା। ସରକାର ସ୍ପଷ୍ଟ ବାର୍ତ୍ତା ଦେଇଥିଲେ, ଦେଶର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ବୈଠକର ଉଦ୍ଦେଶ୍ୟ ଥିଲା ବିରୋଧୀ ଦଳକୁ ବର୍ତ୍ତମାନର ପରିସ୍ଥିତି ବିଷୟରେ ଅବଗତ କରାଇବା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ବିଶ୍ୱ ପରିସ୍ଥିତି ଏବଂ ପଶ୍ଚିମ ଏସିଆର ସଙ୍କଟ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଶାସକ ଦଳ ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଯୋଗ ଦେଇଥିଲେ। ବୈଠକରେ ବିଜେଡି ସାଂସଦ ସସ୍ମିତ ପାତ୍ର, ଜେଡିୟୁରୁ ଲଲନ ସିଂ ଏବଂ ସଞ୍ଜୟ ଝା ଏବଂ ଆମ୍ ଆଦମୀ ପାର୍ଟିରୁ ସଞ୍ଜୟ ସିଂ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବିଧାନସଭା ନିର୍ବାଚନ ପାଇଁ କମ୍ପିଲାଣି ରାଜନୈତିକ ମଇଦାନ। ଦକ୍ଷିଣରେ ତାମିଲନାଡୁ, ପୂର୍ବରେ ପଶ୍ଚିମବଙ୍ଗ, ପୂର୍ବୋତ୍ତର ଆସାମରେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଆଜି ଉତ୍ତରବଙ୍ଗରେ ମାରାଥନ ପ୍ରଚାର କରି ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଲପାଇଗୁଡ଼ିର ମୈନାଗୁଡ଼ି, ଡାବଗ୍ରାମ, ଫୁଲବାରୀ ଏବଂ ମାଟିଗାରା ନକ୍ସଲବାଡ଼ିରେ ତିନୋଟି ରାଜନୈତିକ ରାଲି କରିଛନ୍ତି ମମତା। ରାଲିରେ ଏସ୍ଆଇଆର୍, କେନ୍ଦ୍ରୀୟ ଦଳର ବଳର ଦୁରୁପଯୋଗ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ମଧ୍ୟ ଶାଣିତ ସ୍ୱରରେ ମମତାଙ୍କୁ ଟାର୍ଗେଟ କରିଛି। ଟିଏମସି ସରକାର ସଂଖ୍ୟାଲଘୁ ତୁଷ୍ଟୀକରଣ କରୁଥିବା ବିଜେପି ଅଭିଯୋଗ କରିଛି। ସେପଟେ ତାମିଲନାଡୁରେ ବି ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ଶେଷ ମୁହୂର୍ତ୍ତରେ ଏମ୍ଏନ୍ଏମ୍ ମୁଖ୍ୟ କମଲ ହାସନ ନିର୍ବାଚନ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଶାସକ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟକୁ ସେ ସମର୍ଥନ ଜଣାଇଛନ୍ତି। ଡିଏମ୍କେ କମଲ ହାସନଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ମୁଖ୍ୟ ବିରୋଧୀ ଏଆଇଏଡିଏମ୍କେକୁ ଟାର୍ଗେଟ କରିଛି। ସେପଟେ ଏଆଇଏଡିଏମ୍କେ ଆଗାମୀ ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକାରେ 23 ଜଣଙ୍କ ନାଁ ଘୋଷଣା କରିଛି। ଅଯୋଧ୍ୟାରେ 26 ତାରିଖରେ ଶ୍ରୀରାମ ନବମୀ ପାଳନ କରାଯିବ। ହେଲେ ଓଡ଼ିଶାରେ 27 ତାରିଖରେ ଶ୍ରୀରାମ ନବମୀ। ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାହିଁକି 27ରେ ଓଡ଼ିଶାରେ ପାଳନ କରାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ସେ କହିଛନ୍ତି, ଶ୍ରୀରାମଙ୍କ ଜନ୍ମ ସମୟ ମଧ୍ୟାହ୍ନ ହୋଇଥିବା ବେଳେ 26 ତାରିଖ ମଧ୍ୟାହ୍ନରୁ 27 ତାରିଖ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ନବମୀ ରହୁଛି। ତେଣୁ 27 ତାରିଖରେ କାହିଁକି ପାଳନ କରାଯିବ ବୋଲି ହରିଶଙ୍କର ମିଶ୍ର ପ୍ରଶ୍ନ କରିଛନ୍ତି। ସେପଟେ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖକୁ ରହିଛି ନବମୀ ତିଥି। ଶ୍ରୀମନ୍ଦିର ତଥା ସମଗ୍ର ଉତ୍କଳରେ ସେହିଦିନ ପାଳନ ହେବ ଶ୍ରୀରାମ ନବମୀ। ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପୂର୍ବତନ ପ୍ରଶାସକ କହିଛନ୍ତି, ଉତ୍କଳୀୟ ପରମ୍ପରା ଆଧାରରେ ପଞ୍ଜିକାରମାନେ ଉଦୟ ପର୍ବକୁ ନେଇ ଗଣନା କରିଥାନ୍ତି। ସୂର୍ଯ୍ୟଙ୍କ ଗତି ତଥା ଉଦୟକୁ ଧରିନେଲେ 27 ତାରିଖ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ।